କୁହନ୍ତି ଜୀବନ କାଳେ ପରିବର୍ତ୍ତନଶୀଳ। ସମୟ ଅନୁସାରେ ତାଳ ଦେଇ ନ ଚାଲିଲେ ଆପଣ କାଳେ ପଛରେ ପଡ଼ିଯିବେ। କମ୍ ତେଲରେ ଖାଇବା ପାଇଁ ନିକଟ ଅତୀତରେ ଆମାଜନରୁ ଏଇ ଏୟାର ଫ୍ରାୟରଟି ମଗେଇଥିଲି। ପାରମ୍ପରିକ ମଧ୍ୟବିତ୍ତ ପରିବାରଟେ ଭଳି ଘରକୁ ନୂଆ ଜିନିଷଟିଏ ଆସିଲେ ପ୍ରଥମେ ତାକୁ ପୂଜା କରିବାକୁ କେବେ ବି ଭୁଲି ନଥାଉ। ଏୟାର ଫ୍ରାୟରର ଶ୍ରୀ ଗଣେଶ କରି ଭାବିଲି ଆଜି ଆପଣଙ୍କ ପାଇଁ ଏକ ଟେଷ୍ଟି ରେସିପି ବନାଉଛି। ମୁଁ ମିଡ୍ 90sର ପିଲା। ପିଲାବେଳ ଏକ ନିପଟ ମଫସଲରେ ମାମୁଁ ଘରେ କଟିଛି। ବୋଉ ମାନେ ମୋ ଆଈ, ମୁଁ ଆଈକୁ ବୋଉ ବୋଲି ସମ୍ବୋଧନ କରେ। ସକାଳୁ ସକାଳୁ ବୋଉ ବାରିପଟ ଖଳା ପାଖରେ ବଡ଼ ବଡ଼ ଦୁଇ ତିନିଟା ଧାନ ଉଁସା ହାଣ୍ଡି ବସେଇଥିବ। ବାଷ୍ପଚାଳିତ ରେଳଗାଡ଼ି ଭଳିଆ ସେଥିରୁ ଫୁ ଫୁ ଧୂଆଁ ବାହାରୁଥାଏ। ସେଥିରେ ମୋ ପାଇଁ ନିତି ଗୋଟିଏ ଆଳୁ କି କନ୍ଦମୂଳ ପଡ଼ିବ। ମୁଁ ସ୍କୁଲରୁ ଫେରିଲେ ଆଳୁ ପୋଡ଼ା ସହ ଦୌଡ଼ା ଖାଇବି ବୋଲି। ଦେଖନ୍ତୁ ସମୟ କେତେ ଶୀଘ୍ର ପରିବର୍ତ୍ତନ ହେଉଛି। ସେ ଦିନ ଗୁଡ଼ାକ ଏବେ ଖାଲି ସ୍ମୃତି। ଆଜିକାଲି ଜୀବନକୁ ସହଜ ସୁନ୍ଦର କରିବାକୁ ଯେତେ ମଡ଼ର୍ଣ୍ଣ ଡିଭାଇସ୍ ବାହାରିଲେ ବି ଆମ 90sର ଭାଇବ୍ସକୁ ନା ବିଟ୍ କରିପାରିବ, ନା ସେବେର ମାଟି ହାଣ୍ଡି ଆଉ କାଠ ଚୁଲାର ସ୍ୱାଦିଷ୍ଟ ରୋଷେଇକୁ। ନା ଆଉ ସେ ସମୟ ଫେରିବ ନା ବୋଉ। ବଳକା ଜୀବନ ନୂଆ ଶୈଳୀ ଆଉ ନୂଆ ପିଢ଼ି ସହ ପାଦ ମିଶାଇ ଅହରହ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ପଛରେ ପଡ଼ିଯିବେ। ପନିର ଟିକା ଖାଇବାକୁ ନିମନ୍ତ୍ରଣ ରହିଲା। ନିଜକୁ ଓ ନିଜ ଲୋକମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ମିନି ବ୍ଲଗରେ। ଜୟ ଜଗନ୍ନାଥ।